ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତଭ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ସ୍ନାନ ବେଦୀ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଲୀଳା ସମ୍ପନ୍ନ ହେଇଛି ଏବଂ ବର୍ତ୍ତମାନ ବେଶ କାର୍ଯ୍ୟ ବଢ଼ୁଛି। ପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଯାହାକୁ ଆପଣ ଆଜି ଦିନ ତମାମ ଆଲୋଚନା କରୁଛେ, ଏ ପ୍ରଭୁ ହେଉଛନ୍ତି ବେଶପ୍ରିୟ, ଏ ପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ, ଏ ପ୍ରଭୁ ହେଉଛନ୍ତି ଅଳଙ୍କାର ପ୍ରିୟ, ଏ ପ୍ରଭୁ ହେଉଛନ୍ତି ଭକ୍ତପ୍ରିୟ, ଏ ପ୍ରଭୁ ହେଉଛନ୍ତି ଭକ୍ତିପ୍ରିୟ। ତେଣୁ ଏଇ ପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁ ସୁଦର୍ଶନଙ୍କୁ ଟିଭି ପରଦା ମାଧ୍ୟମରେ ଦେଖିବାର ଗୋଟେ ଲାଭ ଅଛି, ଆପଣ ଅତ୍ୟନ୍ତ ନିକଟରୁ ଅତ୍ୟନ୍ତ ସ୍ପଷ୍ଟ ଏବଂ ପ୍ରାଞ୍ଜଳ ଭାବରେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। କମଣୀୟ ଚକାଖି ଦେଖି ଯାଏ ଲାଖି, ଯେଉଁ କଥାଟି ଅଛି, କମଣୀୟ ଚକା ଆଖି ଦେଖି ଯାଏ ଆଖି, ଦେଖି ମନ ଯାଏ ଲାଖି, ସେଇ ଚକା ଆଖି ଆଜି ଦେଖନ୍ତୁ ଟିକିଏ ଚନ୍ଦନ ବୋଳା ହେଇ ଚନ୍ଦନ ପାଣି ପଡ଼ିଛି, ପ୍ରଭୁଙ୍କର ସେ ଯେଉଁ ଧଳା ଚକା ଆଖି ଟିକେ ଧୂସର ଦିଶୁଛି, ମାତ୍ର ସେଇ ଚକା ଆଖିରେ ମଧ୍ୟ ସେଇ କମନୀୟତା ଅଛି। ପ୍ରଭୁଙ୍କର ସେଇ ଚକା ଆଖି ମଧ୍ୟରେ ସେଇ ଆକର୍ଷଣ ଅଛି, ଯାହାକୁ ଦେଖି ଭକ୍ତ ପୁଣି ଥରେ ପ୍ରଭୁଙ୍କ ପାଇଁ ପାଗଳ ହେଇଯାଉଛି। ଏଇ ପ୍ରଭୁଙ୍କ ବିଷୟରେ ଯେଉଁ କଥାଟି ଆରମ୍ଭରୁ କହୁଥିଲି, ଓମକାର ଶବ୍ଦ ବିଷୟରେ ଏଠାରେ ବହୁ ପ୍ରକାର ଆଲୋଚନା ହେଇଛି। ପ୍ରଭୁଙ୍କର କେହି କେହି ଗବେଷକମାନେ ଏଇଟାକୁ ବର୍ଣ୍ଣନା କରିଛନ୍ତି ଯେ ପ୍ରଭୁଙ୍କର ଅଧର ପଲ୍ଲବ ଭ୍ରୁଲତା ଏବଂ ଚକ୍ଷୁ ମଧ୍ୟରେ ଯେଉଁ ପ୍ରଚ୍ଛନ୍ନ ଭାବରେ ଏକ ଅଛି, ତାହା ହେଉଛି ଓମ୍ର ଶବ୍ଦ। କୃଷ୍ଣ, ହରିତ ଏବଂ ଶ୍ୱେତ ବର୍ଣ୍ଣ, ଏ ବର୍ଣ୍ଣତ୍ରୟକୁ ତମ ରଜ ସତ୍ୱ ଗୁଣର ବୋଲି ଧରାଯାଇଛି। ତେଣୁ ଆମର ଯଦି ବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ସକଳ ବର୍ଣ୍ଣ ପୁଣି କୃଷ୍ଣ ବର୍ଣ୍ଣରେ ମିଶି ଯାଇଥାଏ। ଯେତେ ବି ଆଲୁଅ ପଡ଼ୁଛି ସବୁ ଯାଇକି ଆବଜର୍ଭ ହେଇଯାଏ, କଳା ରଙ୍ଗରେ ସବୁ ଆବଜର୍ଭ ହେଇଯାଏ। ତେଣୁ ସେହିପରି ଭାବରେ ରଜ ତମ ସତ୍ୱ ସବୁ ଗୁଣ ଯାଇ ସେଇ କଳା ବର୍ଣ୍ଣ ସେଇ ମହାପ୍ରଭୁଙ୍କ ଭିତରେ ଆକର୍ଷିତ ହେଇ ତାଙ୍କ ଭିତରେ ପଶି ଯାଉଛି। ବ୍ରହ୍ମା ଏହି ତାମସୀ ଶକ୍ତିଙ୍କୁ ସ୍ତବ କରିବାକୁ ଯାଇ କହିଛନ୍ତି ତ୍ରିଧା ମାତ୍ରାତ୍ମିକା। ଏହା ହିଁ ହେଉଛି ଅ ଉ ମ ର ସମଷ୍ଟି ପ୍ରଣବ, ଏବଂ ସେଇ ପ୍ରଣବ ହିଁ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ। ସାଧକ ରଇଦାସ ଏହି ପ୍ରଣବ ସ୍ୱରୂପଙ୍କର ଉପାସନା କରିବାକୁ ଯାଇ ଗୋଟେ ଗର୍ଭସ୍ଥ ଶିଶୁର 8 ମାସର ଆକାର ବୋଲି କହି ସେଥିରେ ପଞ୍ଚମାତ୍ରାର ସମାବେଶ କରିଛନ୍ତି ଓ ଲେଖିଲେ, 8 ମାସ ଶିଶୁ ଉଜାଣି ପିଉଛି ଶରୀରରେ ବାନ୍ଧଣୀ ଶପଥ ନାଡ଼ି, ଆକାର ଅବନା ନାମ ଘେନି ଅଛି ବଡ଼ ଠାକୁରକୁ ଧଳା ପାହାଡ଼ି, ମଝିରେ ଉକାର ଶୁଭଦରୀ ସେ ତ ଅଢ଼ାଇ ଘେରରେ ନାହିଁ ମୁଣ୍ଡାରେ, ଉକାରେ ନାଦରେ ମେଦିନୀ କମ୍ପାଏ ଅରୁଣ ତେଜରେ ଅବନେଶ୍ୱରେ, ମକାର ବ୍ରହ୍ମାଣ୍ଡ ଯାକ ମିଳାଉଛି ପିଣ୍ଡ ବ୍ରହ୍ମାଣ୍ଡକୁ ଛନ୍ଦା ଚରଣ, ଶୂନ୍ୟ ବରଣରେ ଗୋଲହାଟ ଲୀଳା ଶିଶୁ ବେଦର ସେ ଭେଦଟି ଜାଣ, ନାଦ ବିନ୍ଦୁ ଜ୍ୟୋତି ରକତ ବରଣ ତେଜରେ ବଢ଼ିଛି ନାଢ଼ି ମଣ୍ଡଳ, ଶିଶୁ କୁମାର ଚକ୍ର ବଢ଼ାଇ ରଖିଛି ଚକ୍ର ରୂପ ଘେନି ସେହି କାହାଣୀ ସେହି କହାଣୀ। ଓଙ୍କାର ରୂପରେ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର କବିମାନେ ବର୍ଣ୍ଣନା କରିବାକୁ ଗଲେ କେବେ ଭୁଲି ନାହାନ୍ତି କି ପ୍ରଭୁଙ୍କ ମଧ୍ୟରେ ହିଁ ଓମ୍କାରର ତତ୍ତ୍ୱ ଅଛି। ମହାକବି ଅଚ୍ୟୁତାନନ୍ଦ ଦାସ କହିଲେ, ସୃଷ୍ଟି ଆରମ୍ଭରୁ ଜଳପୂର୍ଣ୍ଣ ଓ ଅନ୍ଧକାରମୟ ଥିଲା ଏବଂ ଜଳ, ବାୟୁ ଓ ଭୂମିର ଆବର୍ତ୍ତନରେ ଏକ ମହାନ ଜ୍ୟୋତି ପ୍ରକାଶ ପାଇଲା। ପ୍ରଥମେ ଅକାର ନାଦରୁ ଶୁକ୍ଳବର୍ଣ୍ଣ, ପରେ ଉକାର ନାଦରୁ ଅରୁଣ ବର୍ଣ୍ଣ ଓ ଶେଷରେ ମକାର ନାଦରୁ ଶ୍ୟାମଳ ବର୍ଣ୍ଣର ଜ୍ୟୋତି ରୂପ ଗ୍ରହଣ କଲା। ଏହି ଜ୍ୟୋତିତ୍ରୟ ହିଁ ନାଦ ବ୍ରହ୍ମର କାରଣ ଏବଂ ଏହା ହିଁ ଓଙ୍କାର ନାଦ। ତନ୍ତ୍ର ଓମ୍କାରମୟୀ ଦେବୀ ହିଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଏପରି ଭାବରେ ଅନେକ ଆଲୋଚନା ଅଛି। ଶ୍ରୀ ଜଗନ୍ନାଥ ପିଣ୍ଡ ବ୍ରହ୍ମାଣ୍ଡର ପ୍ରତୀକ।
ପିଣ୍ଡ ବ୍ରହ୍ମାଣ୍ଡରେ ସାଧକ ବିଭିନ୍ନ ଚକ୍ର ଅତିକ୍ରମ କରିବା ସମୟରେ ବୀଣା, ମର୍ଦ୍ଦଳ, ଘଣ୍ଟ ପ୍ରଭୃତି ବିଭିନ୍ନ ଧ୍ୱନିମାନ ଶ୍ରବଣ କରିଥାଏ ଏବଂ ଅବଶେଷରେ ସହସ୍ରଦଳ ପଦ୍ମରେ ସେ ନୀଳାଚଳ ସ୍ଥିତ ଚକାଡୋଳାଙ୍କୁ ଅନୁଭବ କରିପାରିଥାଏ ଓ ଏକ ଅନାହତ ଧ୍ୱନି ଶୁଣିଥାଏ। ଏହି ଅନାହତ ଧ୍ୱନି ହିଁ ହେଉଛି ଓମ୍। ତେଣୁ ଶ୍ରୀ ଜଗନ୍ନାଥ ହିଁ ସ୍ୱୟଂ ଓମ୍ ବୋଲି ମତ ପ୍ରକାଶ ପାଇଥାଏ। ଅ ଶବ୍ଦ ମଧ୍ୟରେ ବିଶ୍ୱର ସୃଷ୍ଟିର ସ୍ପନ୍ଦନ ଅଛି, ଉ ଶବ୍ଦରେ ଏହି ସ୍ପନ୍ଦନର କ୍ରମ ବିକାଶ ଓ ମ ଶବ୍ଦରେ ଏହା ସମ୍ପୂର୍ଣ୍ଣ ବିଲୀନ ଅବସ୍ଥା ଓ ଏହା ପରର ପୂର୍ଣ୍ଣ ନୀରବତା। ଏ ଚାରିଗୋଟି ସ୍ତରରେ ସୃଷ୍ଟି ନିର୍ମାଣର ପର୍ଯ୍ୟାୟ ଏବଂ ପ୍ରତିଟି ପର୍ଯ୍ୟାୟକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ତତ୍ତ୍ୱ ସହ ତୁଳନା କରାଯାଇଥିବା ଏଇ ଜାତିର ଏଇଟା ହେଉଛି ଏକ ଅନନ୍ୟ ଚେତନା। ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଜଗନ୍ନାଥଙ୍କୁ କୁହାଗଲା ଏ କମ୍ଭୁ କଟକ ଚଉବର୍ଣ୍ଣ ଚଉ ବାହାକୁ ଯେଉଁ କଥାଟି ଅଛି, ସେଇ କଥା ଇଏ କିଏ? ଚାରି ବର୍ଣ୍ଣର ପ୍ରତୀକ, ଚାରି ଯୁଗର ପ୍ରତୀକ, ଚାରି ବଂଶର ପ୍ରତୀକ, ଚାରି ଗୋତ୍ରର ପ୍ରତୀକ, ଚାରି ଆମର ଜାତିର ପ୍ରତୀକ ୟାଙ୍କ ମଧ୍ୟରେ ସମିଷ୍ଟିତ ହେଇଛି। ତେଣୁ ଏ ପ୍ରଭୁଙ୍କର ଏ ପ୍ରକାର ବର୍ଣ୍ଣନା କରିବା ଏ ଜାତିର ଗୋଟେ ଅଲଭ୍ୟ ସିଦ୍ଧି। ଜଗନ୍ନାଥଙ୍କର ଚିନ୍ତନା, ଜଗନ୍ନାଥଙ୍କର ଚେତନା ଏହା କେବଳ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖାଗଲେ ତାହା ସମ୍ପୂର୍ଣ୍ଣ ହେବ ନାହିଁ। ଏହାର ଏକ ବୈଚାରିକ ଦୃଷ୍ଟିକୋଣ ଅଛି, ଏହାର ଏକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଅଛି। ଆଜି ଆମେ ବୈଜ୍ଞାନିକ ଦୃଷ୍ଟିକୋଣ କଥା ଆଲୋଚନା କରିବା। ଯେଉଁ ଆଗରୁ ଆମର ସ୍ନାନ ସମୟରେ ଆମର ପୂର୍ବବର୍ତ୍ତୀ ବକ୍ତାମାନେ କହୁଥିଲେ, ଅମଣେଇ ଯେଉଁ ଅତି ଶୀତଳ ଜଳ ବା ଅମୁହାଁ ଜଳ ବା ଅନସିଜନାଲ, ଯେତେବେଳେ ସିଜନ ଚେଞ୍ଜ ହୁଏ ବା ପରିବେଶ ପରିବର୍ତ୍ତନ ହୁଏ, ସେତେବେଳେ ଅଦିନିଆ ବର୍ଷା ଯେଉଁଟାକୁ ଆମେ ଓଡ଼ିଆରେ କହୁ, ଅଦିନିଆ ବର୍ଷାରେ ଯେତେବେଳେ ବି ଜଣେ କିଏ ତିନ୍ତିଛି ସେ ନିଶ୍ଚିତ ଭାବରେ ଜରାକ୍ରାନ୍ତ ହେଇଛି ବା ରୋଗାକ୍ରାନ୍ତ ହେଇଛି। ତେଣୁ ଅଦିନିଆ ବର୍ଷା ନହେଲେ ମଧ୍ୟ ସମୟରୁ ପୂର୍ବ ଆଷାଢ଼ ମାସ ଆସିବ, ଜ୍ୟେଷ୍ଠ ମାସ ଯାଉଛି, ଏଇ ସମୟରେ ପ୍ରଭୁ ଯେତେବେଳେ ଗୋଟେ ବର୍ଷ କାଳ ବନ୍ଦ ହେଇଥିବା ଅତ୍ୟନ୍ତ ଶୀତଳ ଜଳରେ, ଉଦୁଉଦିଆ ଖରାରେ ବସିଥିବା ସମୟରେ ଅତ୍ୟନ୍ତ ଶୀତଳ ଜଳରେ ସ୍ନାନ କରିଛନ୍ତି, ସେଇ ସମୟରେ ପ୍ରଭୁଙ୍କୁ ଥଣ୍ଡା ଧରି ଜ୍ୱର ହେଇଛି। ଏଇ ପ୍ରକ୍ରିୟାରେ ଆପଣ ଦେଖନ୍ତୁ କେତେ ବିରାଟ ପ୍ରଭୁଙ୍କର ଚିନ୍ତନ। ପ୍ରଭୁ କହିଦେଉଛନ୍ତି ଏଥର ଆଉ ଗୋଟିଏ ବାର୍ତ୍ତା ଅଛି, ଜନ୍ମ ଏବଂ ମୃତ୍ୟୁ ଏ ଦୁଇଟି ହେଉଛି ଜୀବନର ପରମ ସତ୍ୟ। ତାର ମଧ୍ୟ ବାର୍ତ୍ତା ପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାରୁ ପ୍ରତି 12 ବର୍ଷ ବା 19 ବର୍ଷରେ ଥରେ ମିଳେ। ଏହି ସ୍ନାନ ପୂର୍ଣ୍ଣିମା ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ମାତ୍ର ନବକଳେବର ବର୍ଷରେ ଏହି ସ୍ନାନ ପୂର୍ଣ୍ଣିମାରେ ଯେଉଁ ବିଗ୍ରହ ଯାଇଥାନ୍ତି ସେ ବିଗ୍ରହ ଆଉ ରଥଯାତ୍ରାରେ ଫେରି ନଥାନ୍ତି, ସେ ଦେହତ୍ୟାଗ କରି ଅନ୍ୟ ବିଗ୍ରହରେ, ନୂତନ ବିଗ୍ରହରେ ସ୍ଥାପନା ହେଇଥାନ୍ତି। ତେଣୁ ଗୋଟିଏ ପ୍ରକାର ବାର୍ତ୍ତା, ଏହି ସ୍ନାନ ପୂର୍ଣ୍ଣିମାରେ ହିଁ ପ୍ରଭୁ ଜନ୍ମ ହେଇଥାନ୍ତି ଏବଂ ସ୍ନାନ ପୂର୍ଣ୍ଣିମାରୁ ହିଁ ପ୍ରଭୁ ନିଜର ଅବକ୍ଷୟର ଲୀଳା ମଧ୍ୟ ନବକଳେବର ସମୟରେ ଆରମ୍ଭ କରିଥାନ୍ତି। ଏହା ପ୍ରଭୁଙ୍କର ଏକ ବିଚିତ୍ର ବୈଚିତ୍ର। ପ୍ରଭୁ ହେଉଛନ୍ତି ସିମ୍ବଲିକ, ତାଙ୍କ ମଧ୍ୟରେ ସବୁ ପ୍ରକାରର ସାଙ୍କେତିକ ପ୍ରତୀକ, ସେ ସବୁ ଜିନିଷର ସଂକେତ ଦେଉଛନ୍ତି। ସଂକେତରେ ସେ କହୁଛନ୍ତି କି ତୁମେ ଭକ୍ତି କେମିତି କରିବ, ସଂକେତରେ ସେ କହୁଛନ୍ତି ତୁମେ ଭୁକ୍ତି କେମିତି କରିବ, ସଂକେତରେ ସେ କହୁଛନ୍ତି ଗୋଟେ ରଜା କେମିତି ଚଳିବା କଥା। ସଂକେତ, ପ୍ରଭୁ ସଂକେତମୟ। ତେଣୁ ଏଇ ପ୍ରଭୁଙ୍କର ଯେତେବେଳେ ଆମେ ଲୀଳା ସବୁ ବର୍ଣ୍ଣନା କରୁଛେ, ଯେତେବେଳେ ତାଙ୍କର ଆମେ ଯେଉଁ ଅଣସର ଲୀଳା କଥା ଆମେ ଆଲୋଚନା କରୁଥିଲେ ବା ଆଗକୁ କରିବା, ପ୍ରଭୁଙ୍କର ଏଇ ଯେଉଁ ଅଣସର ବିଧି ସମୟରେ ଅତ୍ୟନ୍ତ ଗୁପ୍ତ ଲୀଳା, କିନ୍ତୁ ଏଇ ଗୁପ୍ତ ଲୀଳା ମଧ୍ୟରେ ଏକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ଅଛି। ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ? ଆମର ସନ୍ତୋଷ ତ୍ରିପାଠୀ ମହାଶୟ କହୁଥିଲେ, ମୂର୍ତ୍ତି ତତ୍ତ୍ୱ ବିଷୟରେ କହୁଥିଲେ। ଗୋଟିଏ ଚିତ୍ର କେତେ ବର୍ଷ ରହିପାରିବ, ଦାରୁ କେତେ ବର୍ଷ ରହିପାରିବ, ପ୍ରସ୍ତର କେତେ ବର୍ଷ ରହିପାରିବ, ଅଷ୍ଟଧାତୁ ବା ଧାତୁରେ ନିର୍ମିତ କେତେ ବର୍ଷ ରହିପାରିବ, ଏସବୁ କଥା ଆପଣଙ୍କୁ କହୁଥିଲେ। ୟା ମଧ୍ୟରେ ଏକ ବୈଜ୍ଞାନିକ ତତ୍ତ୍ୱ ଅଛି। ପ୍ରଭୁଙ୍କର ମୂର୍ତ୍ତି ହେଲା ଦାରୁ ମୂର୍ତ୍ତି। ଦାରୁ ମୂର୍ତ୍ତି ସାଧାରଣତଃ 12 ବର୍ଷରୁ 19 ବର୍ଷ ଯାଏ ରହିପାରିବ। ତେଣୁ ଏଇ ଯେଉଁ 12 ବର୍ଷ ମଧ୍ୟରେ ନାନା ପ୍ରକାର ରୀତିନୀତିକ ସମ୍ମୁଖୀନ ହେଉଥିବା ପ୍ରଭୁଙ୍କର ଏଇ ଯେଉଁ ବିଗ୍ରହ, ୟାକୁ ସଂରକ୍ଷିତ କରିବା ପାଇଁ ବିଭିନ୍ନ ଲେପ ଦିଆହେଇଥାଏ, ବିଭିନ୍ନ ବସ୍ତ୍ର ଘୋଡ଼ା ହେଇଥାଏ, ବିଭିନ୍ନ ପ୍ରକାରର ସବୁ ଚିତ୍ର କରାଯାଇଥାଏ, ତାଙ୍କୁ ତୈଳ, ତେଲ, ମଇଲମ ଇତ୍ୟାଦି ସବୁ ଲଗା ହେଇଥାଏ, କସ୍ତୁରୀ ଲାଗିଥାଏ, ବିଭିନ୍ନ ପ୍ରକାରର ସବୁ ପ୍ରିଜର୍ଭେଟିଭ୍, ଯେଉଁଟାକୁ କୁହନ୍ତି ପ୍ରାକୃତିକ ପ୍ରିଜର୍ଭେଟିଭ୍, ସେଇଟା ପ୍ରଭୁଙ୍କ ଦେହରେ ଲାଗି ହେଇଥାଏ। ତାର ଆୟୁଷ ହେଉଛି କମ୍। ଆମର ଅନ୍ୟ ଜଣେ ପ୍ରବକ୍ତା ମଧ୍ୟ କହୁଥିଲେ, ଆପଣ କେଉଁ ପୁଷ୍ପ କେତେ ଦିନ ଯାଏ ଦେଇପାରିବେ। ତେଣୁ ସେହିପରି ଭାବରେ ପ୍ରଭୁଙ୍କୁ ଦିଆହେଉଥିବା ପଦାର୍ଥର ବିଭିନ୍ନ ଆୟୁ ଅଛି। ତେଣୁ ସେଇ ଆୟୁକୁ ଦେଖି ପ୍ରଭୁଙ୍କର ସୁରକ୍ଷାର ପାଇଁ, ବିଗ୍ରହର ସୁରକ୍ଷା ପାଇଁ ପ୍ରତିବର୍ଷ ନୂତନ ଭାବରେ ପ୍ରଭୁଙ୍କର ବିଗ୍ରହର ସଂରକ୍ଷଣ ବ୍ୟବସ୍ଥା କରିବା ଦରକାର, ଯାହାକି ପ୍ରଭୁଙ୍କର ଅଣସର ଲୀଳାର ଅନ୍ୟ ଏକ ମୁଖ୍ୟ ପ୍ରସଙ୍ଗ। ପ୍ରଭୁଙ୍କର ଅଣସର ସମୟରେ ଯେଉଁ ସବୁ କାର୍ଯ୍ୟ ହେଇଥାଏ, ଗୁପ୍ତ ନୀତି ହେଇଥାଏ, ତା ମଧ୍ୟରେ ପ୍ରଭୁଙ୍କର ଯେଉଁ ବିଗ୍ରହର, ଶ୍ରୀ ବିଗ୍ରହଙ୍କର ମୂର୍ତ୍ତିର ସଂରକ୍ଷଣର କାର୍ଯ୍ୟ ମଧ୍ୟ ଏକ ଅତ୍ୟନ୍ତ ମୁଖ୍ୟ କାର୍ଯ୍ୟ ହେଇଥାଏ। ତାପରେ କୁହାଗଲା କ'ଣ, ଆମର ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କୁହାଗଲା, ଏଇ ଯେଉଁ ଅଣସର ବିଷୟରେ କୁହାଗଲା, ଏକୁ କୁହାଗଲା ପ୍ରଥମତଃ ପୌରାଣିକ ମତରେ ଅଣସର ବିଷୟରେ ମତ ଦିଆଗଲା କି ଭକ୍ତ ବିଶ୍ୱାବସୁ, ବିଶ୍ୱାବସୁ ଥିଲା ପ୍ରଭୁଙ୍କର ଆଦ୍ୟ ସେବକ। ବିଶ୍ୱାବସୁ ଯେତେବେଳେ ପ୍ରଭୁ ଯେତେବେଳେ ଆମର ଇନ୍ଦ୍ରଦ୍ୟୁମ୍ନଙ୍କର କଥା ମାନି ତାଙ୍କ ଇଚ୍ଛାରେ ସେ ଆସି ନୀଳାଦ୍ରିରେ ବାସ କରିବାକୁ ଲାଗିଲେ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ କହିଲେ କି ଆମର ବିଶ୍ୱାବସୁ ପ୍ରଭୁଙ୍କ ପାଖରେ ମନ ଖରାପ କରି କହିଲେ, ପ୍ରଭୁ ତୁମେ କ'ଣ ମୋର ଫଳ ଇତ୍ୟାଦିକୁ ତମେ ଭୋଗ କରିକି ତମକୁ ଭଲ ଲାଗିଲା ନାହିଁ, 56 ଭୋଗର ଲାଳସା ଦେଖି ତୁମେ ପଳାଇଗଲ, ଭକ୍ତକୁ ତୁମେ ତ୍ୟାଗ କଲ। ପ୍ରଭୁ ଜଣାଇଦେଲେ, ନାଇଁ ଭକ୍ତ, ମୁଁ କାହାକୁ ତ୍ୟାଗ କରିନାହିଁ, ସମସ୍ତଙ୍କ ସହିତ ଅଛି। ତେଣୁ ଅଣସର ସମୟରେ ସେଇ ବିଶ୍ୱାବସୁ ଆଉ ବିଦ୍ୟାପତିଙ୍କର ବଂଶଜ ଯେଉଁ ଦୈତାପତି ମାନେ ଅଛନ୍ତି, ପତି ମହାପାତ୍ର ଅଛନ୍ତି, ଏମାନେ ସବୁ ମିଶି ପ୍ରଭୁଙ୍କୁ ଯେଉଁ ଭାବରେ ଉପାସନା କରିଥାନ୍ତି, ତାହା ହେଉଛି ଆଦିମ ଦାରୁ ବା ଆଦିମ ଆଦିବାସୀ ସମ୍ପ୍ରଦାୟର ପୂଜାବିଧି ଅନୁସାରେ ହେଇଥାଏ। ମୁଁ ଶୁଣିଛି ଆମର ସେବାୟତମାନେ କହିଥାନ୍ତି, ଅଣସର ପିଣ୍ଡି ଭିତରେ ପ୍ରଭୁଙ୍କର ଯେଉଁ ବାତାବରଣ ସୃଷ୍ଟି ହେଇଥାଏ, ସେ ବାତାବରଣଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ନିପଟ ଆଦିବାସୀ ଗାଁର ବାତାବରଣ। ଚାଳ ହେଇଛି, ଫଳ ଯେଉଁ ଯେତକ କଞ୍ଚା ଫଳ ଯାହା ସବୁ ମିଳେ, ଆମ୍ବ ହେଲା, ପଣସ ହେଲା ଇତ୍ୟାଦି ଯେଉଁ ସବୁ ଫଳ ମିଳେ, ପଣା ମିଳେ, ଏଇସବୁ ଜିନିଷ ପ୍ରଭୁଙ୍କ ପାଖରେ ଲାଗି ହୁଏ। କିଛି ଆଡ଼ମ୍ବର ନାହିଁ, କିଛି ନାହିଁ ଅଳଙ୍କାର, କିଛି ନାହିଁ ବିଭୂଷଣ, କେବଳ ଶୁଦ୍ଧ ଭାବରେ ଭକ୍ତ ଏବଂ ଭଗବାନ ଅଛନ୍ତି। ପୌରାଣିକ ଦୃଷ୍ଟିରୁ ଦେଖିଲେ ପ୍ରଭୁଙ୍କର ଅଣସର ସମୟରେ ନିଜର ଆଦ୍ୟ ଭକ୍ତ ବିଶ୍ୱାବସୁକୁ ପ୍ରାମାଣିକତା ଦେବା ପାଇଁ, ତାକୁ ପ୍ରତିଷ୍ଠା ଦେବା ପାଇଁ ପ୍ରଭୁଙ୍କର ଏ ପ୍ରକାର ଏକ ଲୀଳା। ଅଣସରକୁ ତ ଯିବେ, ଅଣସରକୁ ଯିବା ପାଇଁ କୌଣସି ଗୋଟେ ଲୀଳା କରିବାକୁ ପଡ଼ିବ। ତେଣୁ ହୁଏତ ପ୍ରଭୁ ଏଇ ଯେଉଁ ମାନବୀୟ ଅବତାର, ମାନବୀୟ ଲୀଳାରେ ଜରାକ୍ରାନ୍ତ ହେଇ 15 ଦିନ ବା 13 ଦିନ ଏ ବର୍ଷ ଯେଉଁ ପଡ଼ୁଛି, ଇଏ ଅଣସର ଲୀଳାକୁ ଆୟୋଜିତ କଲେ। ତା ସହିତ ଦ୍ୱିତୀୟତଃ ଆଉ ଗୋଟେ ହେଲା ଆପଣଙ୍କ ଅଣସର ସମୟରେ ଅନ୍ୟ ଏକ ଯେଉଁ କାରଣ ହେଲା ଠାକୁରଙ୍କର ରଙ୍ଗ ବୋଳା ପାଇଁ ସମୟ ଓ ସୁଯୋଗ ସୃଷ୍ଟି ହେଇଥାଏ। ତେଣୁ ଏଇ ଯେଉଁ ସମୟରେ ପ୍ରଭୁଙ୍କର ଆପଣ ଆଜି ଦେଖୁଛନ୍ତି ଜଳ ଲାଗି ହେଲା ପରେ ଠାକୁରଙ୍କ ଦେହରୁ ରଙ୍ଗ ବୋହିଯାଇଛି, ସେ ରଙ୍ଗ ସବୁ ଲାଗି ହେବ। ଅଣକ ସର ଏକ ବା ଅଣସର ମଧ୍ୟ ପ୍ରଭୁ ଏକ ପ୍ରକାର ଲେପ ପ୍ରଭୁଙ୍କ ଦେହରେ ଲାଗି ହେଇଥାଏ। ଆଉ ଏହା ସହିତ ଆଉ ଗୋଟେ କଥା ଆମର କହୁଥିଲେ, ଆଜି ଯେଉଁମାନେ ଖାଲି ସୁଆର ନୁହନ୍ତି, ଯେଉଁମାନେ ଦୈତାପତି, ଯାହାଙ୍କର ପିଲା 4 ବର୍ଷ ଠାରୁ ଅଧିକ, ସେ ଦୈତାପତି ମଧ୍ୟ, ଦୈତାପତି ଘରର ଶିଶୁ ମଧ୍ୟ ଆଜି ହିଁ ଦିନ ସେ ଶାଢ଼ୀ ବାନ୍ଧିଥାଏ ଏବଂ ଆଜିଠୁ ତାର ସେବା କାର୍ଯ୍ୟ ଆରମ୍ଭ ହେଇଥାଏ। ତେଣୁ ଆଜି ଦିନ ପ୍ରଭୁ ଜନ୍ମ ନିଶ୍ଚିତ ହେଉଛନ୍ତି। ତାଙ୍କ ପ୍ରଭୁ ଜନ୍ମ ହେଲା ପରେ ତ ତାଙ୍କ ସେବା କାର୍ଯ୍ୟ ସବୁ ଜନ୍ମ ହେଲା। ପ୍ରଭୁଙ୍କୁ ସେବା କେମିତି କରାଯିବ, ପ୍ରଭୁଙ୍କୁ ପୂଜା କେମିତି କରାଯିବ, କିଏ କହିବ? ପ୍ରଭୁ ସ୍ୱୟଂ କହିଲେ। ସ୍କନ୍ଦ ପୁରାଣରେ ସେୟା ହିଁ ବର୍ଣ୍ଣନା ହେଇଛି। ପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ତୁମେ ଏପରି ଲୀଳା ଭେଇବ, ତୁମେ ଏପରି ମୋର ସ୍ନାନ ଯାତ୍ରା କରିବ, ତୁମେ ଏପରି ମୋର ଗୁଣ୍ଡିଚା ଯାତ୍ରା କରିବ, ଏସବୁ ପ୍ରଭୁ କହିଛନ୍ତି। ତେଣୁ ପ୍ରଭୁ ଜନ୍ମ ହେଲେ, ତାପରେ ତାଙ୍କ ସେବାୟତ ବି ଜନ୍ମ ହେଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ସେବାୟତମାନଙ୍କ ମଧ୍ୟ ଆଦ୍ୟ ଦିନ। ତେଣୁ ଆଦ୍ୟ ଯାତ୍ରା, ଏହି ସ୍ନାନ ଯାତ୍ରାକୁ ଆଦ୍ୟ ଯାତ୍ରା ବୋଲି କୁହାଯାଏ। ଆମର ସାଧାରଣରେ ଗୋଟେ ବିଶ୍ୱାସ ଅଛି, ନାନା ଅଳଙ୍କାର ରୁଚିରାଂ ନାନା ଭଙ୍ଗୀ ବିଭାସମ ଅମୁଦାରୁ ସ୍ୱରୂପେଣମ ଦୃଷ୍ଟ୍ୱାସୁ ପାପ ହେତବ। ଅର୍ଥାତ୍ ଗୋପନୀୟ ମୂର୍ତ୍ତିଙ୍କୁ ନଗ୍ନ ଭାବରେ ଦେଖିବା ପାପ ଅଟେ। ତେଣୁ ଅଣସର ସମୟରେ ଯେତେବେଳେ ପ୍ରଭୁଙ୍କର ଦେହର ସଂରକ୍ଷଣ କାର୍ଯ୍ୟ କରାଯାଉଛି, ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ନବଜାତ ଶିଶୁ ଯେମିତି ମା ପେଟରୁ ବାହାରିଲା ପରେ ଯେମିତି ନଥନଥ ହେଉଥିବ, ସେହିପରି ଭାବରେ ପ୍ରଭୁ ଥାଆନ୍ତି। ସେ ଅବସ୍ଥାରେ ପ୍ରଭୁଙ୍କୁ ଦେଖିବା ହେଉଛି ମହାପାପ। ତେଣୁ ଆପଣମାନେ ଦର୍ଶନରୁ ବର୍ଜିତ ଥାଏ, ଦର୍ଶନ ବର୍ଜନ ଥାଏ। ପ୍ରଭୁ ଅଣସର ସମୟରେ ଭିତରେ ଥାଆନ୍ତି। ଅନ୍ୟ ଏକ କଥା, ଲୋକ ସଂସ୍କୃତି ଅନୁସାରେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଯେଉଁ କଥା ଆପଣମାନେ ଜାଣିଛନ୍ତି, ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଳରେ ସ୍ନାନ କରନ୍ତି। ଅତୀବ ଜଳରେ ସ୍ନାନ କରିଦେବା ହେତୁ ପ୍ରଭୁ ଆମର ଜରାକ୍ରାନ୍ତ ହେଇଯାଉଛନ୍ତି। ତେଣୁ ଏସବୁ କହିବା ଭିତରେ ମୁଖ୍ୟ ତତ୍ତ୍ୱ ହେଲା କି ପ୍ରଭୁ ଆମର ଏକ ଅନନ୍ୟ ଲୀଳାକୁ ସମ୍ପ୍ରସାରଣ କରୁଛନ୍ତି। ଏଇ ସ୍ନାନ ଯାତ୍ରାରୁ ଆରମ୍ଭ ହେଉଛି ପ୍ରଭୁଙ୍କର ଅନନ୍ୟ ଲୀଳା। କ'ଣ ସେ ଲୀଳା? ସ୍ନାନ ବେଦୀରେ ପ୍ରଭୁ ସ୍ନାନ କଲେ 108 ଗରା ଜଳରେ, ପଡ଼ିଲେ ଜ୍ୱରରେ, ରହିଲେ ଅଣସର ପିଣ୍ଡିରେ। ଠିକ୍ ସେଇ ଅଣସର ପିଣ୍ଡି ଭିତରେ ରହିଲା ବେଳେ ପ୍ରଭୁ କିଛି ଖାଉନାହାନ୍ତି, ପାଉଛନ୍ତି ଟିକେ ଅଣସର ପଣା, ଟିକେ ଫଳ, ଆଉ କ'ଣ କ'ଣ ଟିକେ ଔଷଧ ମୂଳି ଯାହା ଦଇତାପତି ଆଉ ଅନ୍ୟ ସେବକମାନେ ଦେଲେ ତାକୁ ପାଉଛନ୍ତି। ଏଣେ ଏପଟେ ଅଣସର ପଟି, ଏପଟେ ଯେଉଁଠି ପଟି ଦିଅ ଅଛନ୍ତି, ସେଠି ପ୍ରଭୁଙ୍କ ପାଖରେ ସବୁ ପ୍ରକାର ଭୋଗ ଲାଗୁଛି, 56 ଭୋଗ ଲାଗୁଛି, ସବୁ ପ୍ରକାର ଭୋଗ ରାଗ ଲାଗୁଛି। ତେଣୁ ଏପଟେ ପୁଣି ପୁରୀ ଠାରୁ 17 କିଲୋମିଟର ଦୂର ଅଲୱରନାଥରେ ପ୍ରଭୁ କ୍ଷୀରି ପ୍ରିୟ ହେଇ ଅଲୱରନାଥ ଭାବରେ ସେଠାରେ ମଧ୍ୟ ଦର୍ଶନ ଦେଉଛନ୍ତି। ଅପୂର୍ବ ଲୀଳା। ଆରେ ତୁମେ ଅଛ କୋଉଠି? ତୁମେ ଅଣସର ପିଣ୍ଡିରେ ଅଛ, ତୁମେ ପଟି ଦିଅରେ ଅଛ, ନା ତୁମେ ଅଲୱରନାଥରେ ଅଛ? ସେ କହୁଛନ୍ତି ମୁଁ ସବୁଠି ଅଛି। ଏହା ହିଁ ହେଉଛି ଲୀଳାମୟଙ୍କର ଅପୂର୍ବ ଲୀଳା, ଏହା ହିଁ ହେଉଛି ତାଙ୍କର ପରମ ବ୍ରହ୍ମତ୍ୱର ପ୍ରତୀକ। ତେଣୁ ବ୍ରହ୍ମାଙ୍କ ବିଷୟରେ ଯେଉଁ କଥାଟି ଆମର ତ୍ରିପାଠୀ ସାର୍ କହୁଥିଲେ, ଦ୍ରାଢ଼୍ୟ ଭକ୍ତିରେ ଗଣେଶଙ୍କର ଆମର ଗଣପତି ଭଟ୍ଟ ଯେଉଁ କଥାଟି କହିଲେ, ତା ଯେଉଁ ଗଣେଶ ଦେଖିପାରିଲେନି, ତାଙ୍କୁ କୁହାହେଲା କି ତୁମେ ଯାଅ ଆମର ଗଣେଶଙ୍କୁ ଦେଖିକି ଆସ, ତୁମେ ଗଣେଶଙ୍କୁ ଦର୍ଶନ କରିପାରିବ। ସେ କହିଲେ ଆରେ ମୁଁ ତ ଆସିଲି, ମୁଁ ଦେଖିଲି, ମୁଁ ଏଠି ବିଶ୍ୱାସ କଲି କି ଏଠାରେ ବ୍ରହ୍ମସତ୍ତା ଅଛି। ବ୍ରହ୍ମସତ୍ତା ଅଛି ମାନେ ଲୋକ ଯେତେବେଳେ ଆସିବେ ବ୍ରହ୍ମକୁ ଦେଖିବେ, ସେମାନେ ଆଉ ଫେରନ୍ତିନି। କିନ୍ତୁ ମୁଁ ଏଠି ଦେଖୁଛି ଲୋକ ଗୁଡ଼ା ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ଅଭଡ଼ା ଖାଇକି ଆସିକି ଭଲରେ ଖୁସିରେ ମନରେ କହୁଛନ୍ତି ହଁ ଆମେ ବ୍ରହ୍ମଙ୍କୁ ଦର୍ଶନ କରିକି ଆସିଛୁ। ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କାରଣ ବ୍ରହ୍ମଙ୍କୁ ଦେଖିଲା ପରେ କେବେ ଆଉ କେହି ଫେରନ୍ତି ନାହିଁ। ପ୍ରଭୁ ଭକ୍ତର ଏଇ କଥାଟିକୁ ବୁଝି ସାରିଲା ପରେ ସେ ଗୋଟେ ବ୍ରାହ୍ମଣ ବେଶରେ କହିଲେ ଯା, ଯାଇକି କହିଲେ କ'ଣ, ଯେ ଆତ୍ମା କଳ୍ପତରୁ ହରି, ଯେ ଯାହା ମନେ ବାଞ୍ଛା କରି ତାହାଙ୍କୁ ସେହି ଫଳ ଦେଇ, ତେଣୁଟି ବାଞ୍ଛାନିଧି ସେହି, ଯେବଣ ପ୍ରାଣୀ ଏଥେ ଆସି ଦର୍ଶନ କରେ ବ୍ରହ୍ମରାଶି, ଯେବଣ ଲୋକ ମୁକ୍ତି ଅର୍ଥେ ନିଶ୍ଚୟ ଆସିଥିବେ ଏଥେ, ତାହାଙ୍କୁ ପଥ ମୁକ୍ତି ଦେବେ, ତୁ ବିପ୍ର ବେଗେ ଯାଅ ଏବେ। ତେଣୁ ସେଇ ବ୍ରହ୍ମଙ୍କୁ ଆପଣ ଦର୍ଶନ କରୁଥାନ୍ତୁ, ତାଙ୍କୁ ଚିନ୍ତନ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅସ୍ତି ପ୍ରଶସ୍ତ ଲଳିତୋ ଲବଣାବ୍ଧି ତୀରେ ନୀଳାଚଳାଞ୍ଚଳତଟୀ ମୁକୁଟାୟମାନଃ ଏକସ୍ତ୍ରିମୂର୍ତ୍ତି କୁହନାକୃତ ଚିତ୍ରମୂର୍ତ୍ତି ଲକ୍ଷ୍ମୀପତିଃ ସକଳ ଦୈବତ ବନ୍ଦନୀୟ। ଆମେ ଆଜିର ଏ ପବିତ୍ର ଦିବସରେ ସମସ୍ତେ ନିର୍ନିମେଷ ନୟନରେ ଚାହିଁ ରହିଛେ ମହାପ୍ରଭୁଙ୍କର ବଡ଼ ଦେଉଳ, କିନ୍ତୁ ବଡ଼ ଦେଉଳ ଭିତର ଆଜି ଶୂନ୍ୟ ମନ୍ଦିରରେ ପରିଣତ ହୋଇଛି ଏବଂ ମହାପ୍ରଭୁ ରତ୍ନସିଂହାସନ ପରିତ୍ୟାଗ କରି ନିଜର ଭକ୍ତମାନଙ୍କ ଗହଣକୁ ଛୁଟି ଆସିଛନ୍ତି ଏବଂ ପ୍ରମାଣିତ କରିବାକୁ ଚାହୁଁଛନ୍ତି ମୁଁ ହେଉଛି ଭକ୍ତପ୍ରିୟ, ଭକ୍ତର ଦୁଃଖ ମୋ ପାଇଁ ଅସହ୍ୟ, ମୁଁ ଭକ୍ତମାନଙ୍କର ଦୁଃଖକୁ କେବେ ସହିପାରେ ନାହିଁ, ସେଥିପାଇଁ ନାନା ବାହାନା ମୋର ରହିଛି।
ସେଠି ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇଛନ୍ତି। ଆମେ କିଛି କ୍ଷଣ ପୂର୍ବରୁ ଦେଖୁଥିଲେ କି ସୁନ୍ଦର ଭାବରେ ବଡ଼ ଶୁଭ ଲକ୍ଷଣ ଆଜି ଆମେ ଦେଖିବାକୁ ପାଇଲେ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯେଉଁଥିପାଇଁ ମହାପ୍ରଭୁ ଏଠାକୁ ଆସିଛନ୍ତି, ଯେଉଁ ଲକ୍ଷ୍ୟ ନେଇକରି ଆସିଛନ୍ତି, ମୁଁ ସ୍ନାନ କରୁଥିବି, ମୋର ଭକ୍ତମାନେ ମୋତେ ସ୍ୱଚକ୍ଷୁରେ ଦର୍ଶନ କରୁଥିବେ ଏବଂ ମୁକ୍ତି ଲାଭ କରୁଥିବେ। ଅର୍ଥାତ୍ ଦର୍ଶନାନ ମୁକ୍ତିଦହ ସାକ୍ଷାତ ଯେଉଁ କଥାଟି ସ୍କନ୍ଦ ପୁରାଣରେ କୁହାଯାଇଛି, ଶାସ୍ତ୍ରରେ ଉଲ୍ଲେଖ ରହିଛି, ସେଇ ବାକ୍ୟକୁ ସତ୍ୟ କରିବା ପାଇଁ ମହାପ୍ରଭୁ ଆଜି ମୁକ୍ତ ଦର୍ଶନ ପ୍ରଦାନ କରିଥିଲେ। ଏବଂ ଯେତେବେଳେ ଷୋଡ଼ଶ ଉପଚାର ବିଧିରେ ଜଳକୁମ୍ଭ ଗୁଡ଼ିକ ସବୁ ଅଧିବାସିତ ହେଉଥିଲେ, ସବୁ ପୂଜା ପାଉଥିଲେ, ସେହି ସମୟରେ ଆକାଶରୁ ଅବାରିତ ଗତିରେ ଇନ୍ଦ୍ର ବୃଷ୍ଟି କରୁଥିଲେ। ସତେକୁ ଜଣାପଡ଼ୁଥିଲା ଯେ କେବଳ ଭକ୍ତମାନେ ଆଜି ତାଙ୍କୁ ସ୍ନାନ କରିବେ କରେଇବେ ତା ନୁହେଁ, ଆଜି ଦେବାଧିଦେବ ଶ୍ରୀ ଇନ୍ଦ୍ରଦେବ ମଧ୍ୟ ଆଜି ପ୍ରସନ୍ନ ହୋଇ ମହାପ୍ରଭୁଙ୍କ ଉପରେ ବାରିଧାରା ଅର୍ପଣ କରୁଛନ୍ତି। ମହାପ୍ରଭୁ ବହୁ କଷ୍ଟ ପାଇଛନ୍ତି। ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ତାପ ସମ୍ପୂର୍ଣ୍ଣ ମାନବ ସମାଜକୁ ତ୍ରସ୍ତ କରିଥିଲା ଏବଂ ସମସ୍ତେ ଚିନ୍ତା କରୁଥିଲେ ଏଥିରୁ କେବେ ମୁକ୍ତି ମିଳିବ। କିନ୍ତୁ ମହାପ୍ରଭୁ କହିଲେ, ମୁକ୍ତିଦାତା ମୁଁ ଅଛି, ତେଣୁ ମୁଁ ଅଛି। ତୁମେ କ'ଣ ଭାବୁଛ କି ମୁଁ ନାହିଁ? ମୁଁ ଅଛି। କେଉଁଠି ଅଛି? ମୁଁ ଥିଲି ରତ୍ନ ସିଂହାସନରେ, ସେତେବେଳେ ଥିଲି, ଏବେ ରତ୍ନ ସିଂହାସନରେ ନାହିଁ, ଅଛି। କେଉଁଠି ଅଛି? ସ୍ନାନ ବେଦୀରେ ଅଛି। ତେଣୁ ଭଗବାନଙ୍କର ସ୍ୱରୂପ ହେଉଛି ଅସ୍ତି ଭାତି ପ୍ରିୟଂ ରୂପಂ ନାମ ଚେତ୍ୟଂଶ ପଞ୍ଚକଂ ଆଦ୍ୟତ୍ରୟଂ ବ୍ରହ୍ମରୂପଂ ଜଗଦ୍ରୂପಂ ତତ୍ତ୍ୱଦ୍ୱୟಂ। ଜଗତ ଓ ଜଗନ୍ନାଥ, ୟା ଭିତରେ ଆମେ ଦେଖିବା ପାଞ୍ଚ ଗୋଟି ତତ୍ତ୍ୱ। ଜଗନ୍ନାଥଙ୍କର ତତ୍ତ୍ୱ ହେଉଛି 3, ଜଗତର ତତ୍ତ୍ୱ ହେଉଛି 2। ଏଇଭଳି ଭାବରେ ପାଞ୍ଚଟି ତତ୍ତ୍ୱରେ ଜଗତ ଓ ଜଗନ୍ନାଥଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି। ଆପଣ ଦେଖିବେ ଜଗନ୍ନାଥଙ୍କର ସ୍ୱରୂପ ବିଷୟରେ ଆମେ ଯେତେବେଳେ ନିରୂପଣ କରିବା, ଏଇ ଯେଉଁ ପାଞ୍ଚଟି କଥା କହିଲେ, ଅସ୍ତି ଭାତି ପ୍ରିୟଂ ରୂପ ନାମ, ଏ ହେଲା ପାଞ୍ଚଟି ତତ୍ତ୍ୱ। ଏଥିରୁ ଅସ୍ତି ମାନେ ଅଛି। ବାସ୍ତବିକ ସଂସାରରେ କେହି ଜଣେ ଯଦି ଅଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କର ସ୍ୱରୂପ ହେଉଛି ଅସ୍ତି, ଅର୍ଥାତ୍ ସେ ହିଁ ଏକମାତ୍ର ବିରାଜମାନ କରୁଛନ୍ତି। କାରଣ ଶାସ୍ତ୍ରରେ କୁହାଯାଇଛି ଇଏ ସଂସାର ତାଙ୍କରି ଠାରୁ ସୃଷ୍ଟି ହେଇଛି। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତେ ବିଷମ ବିଶନ୍ତି ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ସେ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ତାଙ୍କରି ଠାରୁ ସମଗ୍ର ସଂସାର ସୃଷ୍ଟି ହେଇଛନ୍ତି ଏବଂ ସର୍ବଂ ବିଷ୍ଣୁମୟଂ ଜଗତ। ଆଉ ତା ଆଶ୍ଚର୍ଯ୍ୟର କଥା, ଇଏ ଯାହା ଆପଣ ଦେଖୁଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ବିଷ୍ଣୁମୟ। ବିଷ୍ଣୁଙ୍କ ବ୍ୟତୀତ, ଜଗନ୍ନାଥଙ୍କ ବ୍ୟତୀତ ଆଉ ଦ୍ୱିତୀୟ ବସ୍ତୁ ଏଠି କିଛି ନାହିଁ। କାହିଁକି ନା ବ୍ରହ୍ମ ସତ୍ୟଂ ଜଗନ ମିଥ୍ୟା ଜୀବୋ ବ୍ରହ୍ମୈବ ନାପରଃ ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି। ଗୋଟିଏ ବ୍ରହ୍ମ, ଦ୍ୱିତୀୟ ତାଙ୍କର ସତ୍ତା ନାହିଁ। ତେଣୁ ଏଇଟା କେମିତି ପ୍ରମାଣିତ ହେଇଛି ନା, ଯେତେବେଳେ ସଂସାରରେ କିଛି ନଥିଲା, ଏକମାତ୍ର ପରମବ୍ରହ୍ମ ପରମାତ୍ମା ହିଁ ଅସ୍ତି। ଅସ୍ତି ମାନେ ଅଛନ୍ତି। ଅସ୍ ଭୁବି ଧାତୁରୁ ଅସ୍ତି ହେଇଛି। ଅସ୍ ଭୁବି ମାନେ ଅସ୍ ଧାତୁରୁ ଅସ୍ତି ଶବ୍ଦ ସୃଷ୍ଟି ହେଇଛି। ତେଣୁ ଅସ୍ କହିଲେ ଯେ ତ୍ରିକାଳରେ ଅବସ୍ଥାନ କରନ୍ତି, ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ। କିନ୍ତୁ ଆମେ ସେଭଳି ନୁହଁ, ଏ ଜଗତ ସେଭଳି ନୁହେଁ। କେବଳ ବ୍ରହ୍ମ ହେଉଛନ୍ତି ଏକମାତ୍ର ସତ୍ୟବସ୍ତୁ। ବ୍ରହ୍ମ ସତ୍ୟଂ ଜଗନ ମିଥ୍ୟା। ତେଣୁ ଏ ସତ୍ୟବସ୍ତୁ ତାଙ୍କର ସ୍ୱରୂପ ହେଉଛି ଅସ୍ତି। ଆଉ ଗୋଟିଏ କ'ଣ? ଭାତି। ଭାତି ମାନେ ଶୋଭତେ, ଏ ହିଁ ଶୋଭା ପାଉଛନ୍ତି। ଆମେ ଯାହା ଦେଖିପାରୁଛୁ ଦୃଶ୍ୟମାନ ଜଗତ ଯଦି ଆଜି ଶୋଭାୟମାନ ହେଉଛନ୍ତି କେବଳ ମହାପ୍ରଭୁଙ୍କ ଯୋଗୁଁ। ଯେହେତୁ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚ ଜଗତ୍ୟାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥାଃ ମା ଗୃଧ୍ରଃ କସ୍ୟସ୍ବିଧନମ୍। ଈଶାବାସ୍ୟମିଦಂ ସର୍ବಂ, ଇଦଂ ସର୍ବଂ ମାନେ ଏହା, ଏହି ସର୍ବ ଯାହାକୁ ଆମେ ଆଖିରେ ଦେଖିପାରୁଛୁ, ଯାହା ଏମିତି କେତେକ ତତ୍ତ୍ୱ ଅଛନ୍ତି ଆଖିରେ ଦେଖାଯାଉନାହାନ୍ତି କିନ୍ତୁ ଅଛନ୍ତି, ଏ ସମସ୍ତ ହେଉଛନ୍ତି ମହାପ୍ରଭୁଙ୍କ ସବୁଠାରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ଈଶା ଆବାସ୍ୟଂ, ଈଶା ମାନେ ଈଶ୍ୱରେଣ, ଆବାସ୍ୟଂ ମାନେ ଆଚ୍ଛାଦନୀୟମ। ଈଶ୍ୱର ସବୁଠାରେ ପରିପୂର୍ଣ୍ଣ ହେଇକରି ଅଛନ୍ତି। ତେଣୁ କିଏ ଅଛି? ସେଇ ଭଗବାନ ଅଛନ୍ତି। ତେଣୁ ତାଙ୍କରି ଦ୍ୱାରା ଏ ସବୁ ଶୋଭା ପାଉଛି। ଅସ୍ତି ଭାତି ପ୍ରିୟମ। ଆଉ ଗୋଟିଏ ହେଉଛି ତାଙ୍କର ସ୍ୱରୂପ ଆନନ୍ଦ ସ୍ୱରୂପ। ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତି। ତେଣୁ ଏଇ ଆନନ୍ଦ ଠାରୁ ସମସ୍ତ ଜଗତ ସୃଷ୍ଟି ହେଇଛି। ତେଣୁ ଭଗବାନଙ୍କର ଗୋଟିଏ ସ୍ୱରୂପ ହେଉଛି ଆନନ୍ଦ ସ୍ୱରୂପ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ସତ୍, ସେ ଚିତ୍, ସେ ଆନନ୍ଦମୟ। ତେଣୁ ଅସ୍ତି ଭାତି ପ୍ରିୟଂ, ଇଏ ହେଲା ଗୋଟିଏ ବ୍ରହ୍ମଙ୍କର ସ୍ୱରୂପ, ଶ୍ରୀ ଜଗନ୍ନାଥଙ୍କର ସ୍ୱରୂପ। ଆଜି କିଛି ଯଦି ସୁନ୍ଦର ବସ୍ତୁ ଆମେ ଦେଖୁଛେ, ଆମ ଭାଗ୍ୟ ଆଜି ଆମେ ଓଡ଼ିଶାରେ ଜନ୍ମଗ୍ରହଣ କରିଛେ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ପ୍ରଭୁ ଏଇ ଉତ୍କଳ ଧାମକୁ ହିଁ ଅଧିକାର କରିକିରି ଅଛି ରହିଲେ। ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ତେଣୁ ବର୍ଷାଣାଂ ଭାରତଂ ଶ୍ରେଷ୍ଠଂ, ଭାରତବର୍ଷ ସମସ୍ତ ବର୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଏବଂ ଦେଶାନାଂ ଉତ୍କଳ ସ୍ମୃତ, ଆଉ ଏ ଭାରତବର୍ଷରେ ଥିବା ଯେତେ ରାଜ୍ୟ ସବୁଠାରୁ ଉତ୍କଳ ରାଜ୍ୟ ହେଉଛି ଶ୍ରେଷ୍ଠ। କାହିଁକି ନା ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। କାହିଁକି? ତାର କାରଣ ହେଉଛି ନା ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବଦ ତନୁ ଶ୍ରୀ ମାନୁଷ ଲୀଳୟା। ସାକ୍ଷାତ ଲକ୍ଷ୍ମୀପତି ନାରାୟଣ ଜଗଦୀଶ୍ୱର ପରମବ୍ରହ୍ମ ପରମାତ୍ମା ସତ୍ୟବସ୍ତୁ ବ୍ରହ୍ମବସ୍ତୁ, ସେଇ ବ୍ରହ୍ମ ଏଇ ଉତ୍କଳକୁ ହିଁ ଅଧିକାର କରିକିରି ରହିଲେ। ସେଥିପାଇଁ କୁହାଗଲା ସେ କେଉଁ କ୍ଷେତ୍ର, କେଉଁଠି ନା ଉତ୍କଳ କ୍ଷେତ୍ରରେ ଏବଂ ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରେ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରମ ପରମ ପାବନମ, ଇଏ ହେଉଛି ପରମ ପାବନ କ୍ଷେତ୍ର। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଯେଉଁଠି ଦାରୁ ରୂପ ଧାରଣ କରିକିରି ମହାପ୍ରଭୁ ରହିଛନ୍ତି, କିନ୍ତୁ ମନୁଷ୍ୟ ବୋଲି ଲୀଳା କରୁଛନ୍ତି। ହେ ପ୍ରଭୁ, ଆପଣ ଦାରୁ ରୂପ ନେଇକିରି ମଣିଷ ଭଳିଆ ଲୀଳା କରୁଛନ୍ତି। ଆପଣ ଗ୍ରୀଷ୍ମ ହେଲେ ଆପଣଙ୍କୁ ଭାରି ଗରମ ହୁଏ। ଆଉ ଦେଖିବେ ଏଇ ଠାକୁର ଆଜି କେମିତି ଗରମରେ ଛଟପଟ ହେଇକିରି ଗାଧେଇ ପଡ଼ୁଛନ୍ତି, ନରେନ୍ଦ୍ର ପୁଷ୍କରଣୀକୁ ଯାଇକରି ନୌକା ବିହାର କରୁଛନ୍ତି। କେତେ ଗ୍ରୀଷ୍ମ ତାପରୁ ନିଜକୁ ରକ୍ଷା କରିବା ପାଇଁ କେତେ ପ୍ରୟାସ କରୁଛନ୍ତି। ଏମିତି ଏକ ସମୟ ଆସିବ ଯେତେବେଳେ କାର୍ତ୍ତିକ ମାସ ଯିବ, ମାର୍ଗଶିର ମାସ ଆସିବ, କୃଷ୍ଣପକ୍ଷ ଯିବ, ଶୁକ୍ଳପକ୍ଷ ଆସିବ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆପଣ ଦେଖିବେ ମହାପ୍ରଭୁ ଆଉ ପଞ୍ଚମୀ ତିଥିରେ ଗୋଟିଏ ଦୃଶ୍ୟ ଆପଣ ଶ୍ରୀମନ୍ଦିରରେ ଦେଖିବେ। ଅର୍ଥାତ୍ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ, ଷଷ୍ଠୀ ପୂର୍ବ ରାତ୍ରିରେ ଆଜି ଶୀତ ସହିତ ମହାପ୍ରଭୁଙ୍କର ଗୋଟେ ସଂଘର୍ଷ ହେବ। ଅର୍ଥାତ୍ ମହାପ୍ରଭୁ କହିବେ, ଶୀତ, ମୁଁ ସିନା ତୋତେ ସୃଷ୍ଟି କଲି, କିନ୍ତୁ ତୁ ମୋର କିଛି ବିଗାଡ଼ି ପାରିବୁନି, ମୋର କିଛି ଆବଶ୍ୟକ ନାହିଁ, ମୁଁ ତୋତେ ସୃଷ୍ଟି କରିଛି। କିନ୍ତୁ ଭଗବାନ କହିଲେ, କ'ଣ କରିବୁ, କ'ଣ କରିବି ମୁଁ? ପ୍ରଭୁ, ଆପଣ ମୋତେ ଯେଉଁ ଶକ୍ତି ଦେଇକରି ସୃଷ୍ଟି କରିଛନ୍ତି, ଇଏ ମୋ ଶକ୍ତିରୁ ଆପଣ ଶକ୍ତିମାନ ହେଲେ ମଧ୍ୟ ଆପଣ ବର୍ତ୍ତି ପାରିବେ ନାହିଁ। ତେଣୁ ପଞ୍ଚମୀ ଦିନ ରାତ୍ରିରେ ଗୋବିନ୍ଦ ଏବଂ ଶୀତ ୟା ଭିତରେ ଗୋଟେ ଯୁଦ୍ଧ ହୁଏ। ଅର୍ଥାତ୍ ମହାପ୍ରଭୁ ସେଦିନ ବଡ଼ସିଂହାର ବେଶ ଯେମିତି ହୁଅନ୍ତି ସେମିତି ନ ହୋଇ ଝିନ କରିଆ ପିନ୍ଧିକିରି ବସିବେ। ଅର୍ଥାତ୍ ମୁଁ ଶୀତ ସହିତ ଲଢ଼େଇ କରିବି, ଶୀତ ପରାସ୍ତ ହେବ, ମୁଁ ଜୟଯୁକ୍ତ ହେବି। କିନ୍ତୁ ବାସ୍ତବିକ ତାହା ଘଟେ ନାହିଁ, ମହାପ୍ରଭୁ ପରାସ୍ତ ହୁଅନ୍ତି। ଭକ୍ତ ପାଖରେ ଭଗବାନ ସବୁବେଳେ ପରାସ୍ତ। ଯାହାଫଳରେ ତା ପରଦିନ ଓଢ଼ଣ ଷଷ୍ଠୀ, ଅର୍ଥାତ୍ ଘୋଡ଼ ଲାଗି ହେବ। ମହାପ୍ରଭୁ ଏଠାରେ ବସିକରି ଶୀତ ହେଲେ ଶୀତ ବସ୍ତ୍ର ପିନ୍ଧିବେ, ଗରମ ହେଲେ ଗରମରୁ ରକ୍ଷା ପାଇବା ପାଇଁ ପାଣିରେ ନୌକା ବିହାର କରିବେ। ଆଉ ଟିକେ ବେଶୀ ଗରମ ହେଇଗଲେ ଭିତରୁ ବାହାରିବେ ନାହିଁ। ସେଇଠି ଗୋଟେ ଜଳକ୍ରୀଡ଼ା ମଣ୍ଡପ ଅଛି, ସ୍ୱାମୀ ସ୍ତ୍ରୀ ଶ୍ରୀଦେବୀ ଏବଂ ମଦନମୋହନ ଇଏ ଯାଇକି ସେଇଠି ଜଳକ୍ରୀଡ଼ା କରିବେ। ଇଏ ସବୁ ଲୀଳା ମନୁଷ୍ୟ ଭଳି ଲୀଳା କରୁଛନ୍ତି। ହେ ପ୍ରଭୁ, ଆପଣ ଦାରୁ ବ୍ରହ୍ମ ରୂପ କାହିଁକି ନେଲେ? ଆପଣ ଯଦି ନେଇଥାନ୍ତେ, ଆପଣ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ପାଖରେ କ'ଣ ଧନର ଅଭାବ ଥିଲା? ସେ ପରା ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ସୁନାର ମୂର୍ତ୍ତି ତିଆରି କରିଦେଇଥାନ୍ତେ। ଇନ୍ଦ୍ର ନୀଳମଣିମୟ ବିଗ୍ରହ ଆପଣଙ୍କର ଥିଲା, ସେ ଇନ୍ଦ୍ର ନୀଳମଣିମୟ ବିଗ୍ରହରେ ଆପଣ ଅବସ୍ଥାନ କରୁଥିଲେ, ସେଇ ଇନ୍ଦ୍ର ଆଉ ଥରେ ସେଇ ଇନ୍ଦ୍ର ନୀଳମଣିରେ ପ୍ରସ୍ତରରେ ମଧ୍ୟ ଆପଣଙ୍କର ସୁନ୍ଦର ମୂର୍ତ୍ତି ଗଢ଼ାଯାଇ ପାରିଥାନ୍ତା। ଆପଣ କ'ଣ ନିଜକୁ ନିଜେ ଗୋଟେ ଦାରୁ ବ୍ରହ୍ମ ରୂପ ନେଇଗଲେ? ଏ ଦାରୁ ରୂପ ନେବାର କ'ଣ କାରଣ ଅଛି? ନା ଅଛି କାରଣ। କାହିଁକି ନା ୟା ଭିତରେ ସତ୍ୟ ଯିବ, ତ୍ରେତା ଯିବ, ଦ୍ୱାପର ଯିବ, କଳିକାଳ ଆସିବ, ଧର୍ମ ଚାରିପାଦ ରହିବ। ଧର୍ମ ପୁଣି ସତ୍ୟ ଯୁଗରେ ଚାରିପାଦ, ତ୍ରେତା ଯୁଗରେ ତିନି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ ଏବଂ କଳି ଯୁଗରେ ଏକ ପାଦ। ତେଣୁ ଇଏ ଏଇ ଧର୍ମରେ ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ରକ୍ଷା କରିବ ସେ ମୁକ୍ତି ଲାଭ କରିବ। କିନ୍ତୁ ଏ ମନୁଷ୍ୟ ଏଇ ଯେଉଁ ଚାରି ଚାରିଟା ଯୁଗ ରହୁଛି, ଏ ଚାରି ଯୁଗରେ ଧର୍ମକୁ ରକ୍ଷା କରିପାରିବନି। ସତ୍ୟ ଯୁଗରେ ଚାରିପାଦ ଧର୍ମ, କିନ୍ତୁ ତ୍ରେତା ଯୁଗକୁ ତିନି ପାଦ ହେଇଯିବ, ଦ୍ୱାପର ଯୁଗକୁ ଦୁଇ ପାଦ ହେଇଯିବ, କଳି ଯୁଗକୁ ଏକ ପାଦ ହେଇଯିବ। ଏ ମନୁଷ୍ୟ ମୁକ୍ତି ଲାଭ କରିବ କେମିତି? ସେଥିପାଇଁ ମୁଁ କ'ଣ କରେ, ଏଇ ଯେଉଁ ରୂପଟି ମୁଁ ଧାରଣ କରିଛି, ମୋତେ ଧର, ଏ ଭବସାଗରରୁ ପାରି ହେବ। ଏ ସାଗର ଏଠାରେ ପଥରକୁ ଆଶ୍ରୟ କଲେ କି ତମ୍ବାକୁ ରୂପାକୁ ଆଶ୍ରୟ କଲେ ମୁକ୍ତି ପାଇବନି, ଦାରୁକୁ ଆଶ୍ରୟ କଲେ ମୁକ୍ତି ପାଇବ। ସେଥିପାଇଁ ମହାପ୍ରଭୁଙ୍କର ଏ ଦାରୁ ରୂପ।
ତୁ ଜୟତୁ ଦେବୋ ଦେବକୀ ନନ୍ଦନୋୟଂ, ଜୟତୁ ଜୟତୁ କୃଷ୍ଣୋ ପୃଷ୍ଣିବଂଶୋ ପ୍ରଦୀପଃ, ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗಂ, ଜୟତୁ ଜୟତୁ ପୃଥ୍ୱୀ ଭାରନାଶୋ ମୁକୁନ୍ଦ। ଅପୂର୍ବ ଶୋଭା। ସକାଳୁ ଭଗବାନଙ୍କର ବାରମ୍ବାର ବାରମ୍ବାର ବେଶ ବଦଳିବାରେ ଲାଗିଛନ୍ତି ଏବଂ ସେବକମାନେ କେତେ ସମସ୍ତେ ବସିକି ପ୍ରବକ୍ତାମାନେ କଥା ହେଉଥିଲେ। ତ ସେବକମାନେ ଭଗବାନଙ୍କୁ ବେଶ କରିବାରେ କେତେ ଧୁରୀଣ ଏବଂ ତତ୍କ୍ଷଣାତ୍ ପ୍ରଭୁଙ୍କର ବେଶ ବଦଳି ବଦଳି ଯାଉଛି ଏବଂ ବାରମ୍ବାର ସେ ଯେଉଁ ବେଶ ବି ଧାରଣ କରୁଛନ୍ତି, ସେ ଅବକାଶ ବେଶରେ ହୁଅନ୍ତୁ କି ଏଇ ବେଶରେ ହୁଅନ୍ତୁ, ଯେଉଁ ବେଶ ଧାରଣ କରିଛନ୍ତି ତାହା ଭକ୍ତ ମନକୁ ଆକୃଷ୍ଟ କରୁଛି। ତେଣୁ ସବୁବେଳେ ଭଗବାନ ଅତ୍ୟନ୍ତ ସୁନ୍ଦର, ଆଉ ଜଗତର ସବୁଠାରୁ ଯେତେ ସୁନ୍ଦର ଅଛି ସବୁଠାରୁ ଭଗବାନ ହିଁ ସୁନ୍ଦର, ଏ କଥା ଏଠି ପ୍ରମାଣ କରାଯାଉଛି। ଆଉ ଜଗତରେ ସବୁବେଳେ ପ୍ରଭୁଙ୍କ ରୂପ, ତାଙ୍କର ଲୀଳା, ତାଙ୍କର ଧାମ, ତାଙ୍କର ବେଶ, ତାଙ୍କର ପରିଭାଷା, ତାଙ୍କର କୃପା କଟାକ୍ଷ ଭକ୍ତକୁ ଆକର୍ଷିତ କରେ, ଆହା ଆହ୍ଲାଦ ପ୍ରଦାନ କରେ। ଆଉ ସବୁବେଳେ ଭଗବାନଙ୍କୁ ପ୍ରଶ୍ନ ହେଲା, ପ୍ରଭୁ ଆପଣଙ୍କର ରୂପ କ'ଣ? ସେ କହିଲେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। କହିଲେ ଆପଣଙ୍କର କେତେଟା ରୂପ ଅଛି? ପ୍ରଭୁ କହିଲେ ମୋର କିଛି ନିର୍ଦ୍ଦିଷ୍ଟ ରୂପ ନାହିଁ। ଆଉ କହିଲେ ଆପଣଙ୍କର ରୂପ କିଛି ନାହିଁ, ଆପଣଙ୍କର ହାତ ନାହିଁ, ଆପଣଙ୍କ ଗୋଡ଼ ନାହିଁ, ଆପଣଙ୍କର ପାଦ ନାହିଁ, ଆପଣଙ୍କ ରୂପ ନାହିଁ। ଭଗବାନ କହିଲେ ମୋର କିଛି ରୂପ ନାହିଁ, ମୁଁ ଯେ ସଂସାର ଅଛି ଛନ୍ଦି, ମୋତେ ଭକତ ପାରେ ବାନ୍ଧି, ଦାସ ବତ୍ସଳ ନର ହରି ତାକୁ ବାନ୍ଧିଲା ନନ୍ଦ ନାରୀ। କହିଲେ ମୋର କିଛି ରୂପ ନାହିଁ। କହିଲେ ଆଉ କହିଲେ ଭକ୍ତକୁ ଯେଉଁ ରୂପ ଭଲ, ଭକ୍ତ ଯେଉଁ ରୂପରେ ମୋତେ ଦର୍ଶନ କରିବାକୁ ଚାହେଁ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦେଇ ଆତ୍ମତୃପ୍ତି କରେ। ସୁତରାଂ ଏ ସମଗ୍ର ବିଶ୍ୱ ହେଉଛି ମୋର ରୂପ, ଆଉ ମୁଁ ବିଶ୍ୱରୂପ। ଏ ସମଗ୍ର ବିଶ୍ୱ ହେଉଛି ମୋର ରୂପ। କଗ୍ବାୟୁମଗ୍ନି ସଲିଲଂ ମହିଂ ଚ ଜ୍ୟୋତିଷ ରୌଦ୍ରାନି ଦିଶଦ୍ରୁମାଦିନ୍ ସରିତି ସମୁଦ୍ରାଶ୍ଚ ହରେଃ ଶରୀରಂ। ଏ ସମଗ୍ର ବିଶ୍ୱ କହୁଛନ୍ତି ମାନେ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତಂ ଦିବି। ଏ ସମଗ୍ର ବିଶ୍ୱ ଏକାଂଶେନ ସ୍ଥିତୋ ଜଗତ, ଏହା ମୋ ଠାରୁ ସୃଷ୍ଟ। ସୁତରାଂ ଏ ସମଗ୍ର ବିଶ୍ୱରେ ଆପଣମାନେ ମୋତେ ଦର୍ଶନ କରନ୍ତୁ, ଆଉ ମୋ ଭିତରେ ଆପଣମାନେ ସମଗ୍ର ବିଶ୍ୱକୁ ଦର୍ଶନ କରନ୍ତୁ। ସୁତରାଂ ମୁଁ ହେଉଛି ବିଶ୍ୱରୂପ। ମୁଁ କି ବେଶ ହେବି? ଯେତେବେଳେ ଯିଏ ମୋତେ ଯେଉଁ ବେଶରେ ଶ୍ରଦ୍ଧାର ସହିତ କହୁଛନ୍ତି କେଡ଼େ ସୁନ୍ଦର ଭାବରେ, କହିଲେ ମୁଁ କେଉଁ ବେଶ ହେବି? କହିଲେ ଶୈବମାନଙ୍କ ପାଇଁ ମୁଁ ଶିବ, ଶାକ୍ତମାନଙ୍କ ପାଇଁ ମୁଁ ଶକ୍ତି। ଆଉ ସେଇଥିପାଇଁ କେଡ଼େ ସୁନ୍ଦର ଭାବରେ କହିଛନ୍ତି, କହିଲେ ଗଣପତ୍ୟମାନଙ୍କ ପାଇଁ ମୁଁ ଗଣପତି। ମୋର କିଛି ନିର୍ଦ୍ଦିଷ୍ଟ ବେଶ ନାହିଁ। ଗଣପତି ଭଟେ ଦେଖାଇଲ ତୁମେ ଗଜ ଉଦ୍ଧାରଣ ନବୀନ ବେଶ। ଆପଣମାନେ ଶୁଣୁଥିଲେ, ପଣ୍ଡିତ ନରେଶ ଦାସ ମହୋଦୟ ଆପଣମାନଙ୍କୁ କହୁଥିଲେ, ଶାରଦା କର ମହୋଦୟ କହୁଥିଲେ। ପ୍ରଭୁ କହିଲେ, ଗଣପତି ଭଟ୍ଟ ଆସିଲେ, କହିଲେ ତମେ ଗଣେଶ ହୁଅ, ମୁଁ ଗଣେଶଙ୍କର ଉପାସକ। କହିଲେ ଏଇଟା ଗୋଟେ କଥା, ଆରେ ହେ ହଉ ହେଲା ହେଇଯିବ ଗଣେଶ। ଯିଏ ଯେତେବେଳେ ତୁଳସୀ ଦାସ ଆସିଲେ କୁଆଡ଼େ, ମୁଁ ଯାହା ଶୁଣିଥିଲି ଆପଣ ମାନେ ଆମେ କେତେ କଥା ଏଇ ସଂସାର ଭିତରେ ଅଛି।
ତୁଳସୀ ଆସିକିରି କେଉଁଠି ଗରୁଡ଼ ପଛରେ ବସିକିରି ଭଗବାନଙ୍କୁ ଦର୍ଶନ କଲେ, ତାଙ୍କ ମନକୁ ମାନିଲାନି, କାରଣ ତାଙ୍କ ରାମ ଟିକେ ବରଦନ୍ତ କି ପଙ୍ଗତି କୁନ୍ଦ କଲି ଅଧରାଧର ପଲ୍ଲବ ଖୋଲନ କି ଚପଲା ଚମକେ ଘନ ବିଚି ଜଗେବର ମୋତି ନ ମାଲ ମୋଲନ କି। ତାଙ୍କ ରାମ ଭାରି ସୁନ୍ଦରିଆ। ତେଣୁ ତୁଳସୀ ଦାସ କହିଲେ, ଇଏ କି ବେଶ ହେ ପ୍ରଭୁ, ମୋତେ ଏଇଟା କାହିଁ ଭଲ ଲାଗୁନି। କହିଲେ ଆଉ କୁଆଡ଼େ ଫେରିକିରି ପଳେଇଲେ। ତୁଳସୀ ଚଉରା ପାଖରେ, ଚନ୍ଦନପୁର ପାଖରେ ରାତ୍ରି ଯାପନ କଲେ କୁଆଡ଼େ। ଭଗବାନ ଜଗନ୍ନାଥ କହିଲେ, ତୁଳସୀ ଦାସ ଏତେ ବାଟରୁ ଆସିଥିଲ, ମୋ ବେଶ ତମକୁ ମାନିଲାନି। ଓହୋ, ତମେ ରାମଙ୍କର ଉପାସକ, ତମ ରାମ ଟିକେ ସୁନ୍ଦରିଆ, କାଲି ଆସ କାଲି। ତୁଳସୀ ଦାସ ତାପର ଦିନ ଗଲେ, ଆଉ ଯାହା ଦେଖିଲେ ସ୍ତବ୍ଧ ହେଇଗଲେ। ଭଗବାନ କୋଉଠି କହିଥିଲେ, ଭାଇ ତମେ ଟିକେ ଲକ୍ଷ୍ମଣ ହେଲେ କ'ଣ ଅସୁବିଧା ହବ, ଆଉ ଭଉଣୀ ତୁ ଟିକେ ବ୍ରହ୍ମା ନା ତୁ ଟିକେ ହେଇଯା ସୀତା। ହଁ, କହୁଛନ୍ତି ନୀଳାଦ୍ରି ରଚନ ଚନ୍ଦ୍ରିକାରେ ସେ ସମ୍ବନ୍ଧୀୟ ବର୍ଣ୍ଣନା ଆସେ। କହିଲେ ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଳୀମେବ ଚ। ଭଗବାନ ଜଗନ୍ନାଥ ରାମ ହେଇଗଲେ, ବଡ଼ ଭାଇ ବଳଭଦ୍ର ଲକ୍ଷ୍ମଣ ହେଇଗଲେ, ଆଉ ସୁଭଦ୍ରିକା ମା ଜାନକୀ ହେଲେ। ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ କରଣ ଭବ ଭୟ ଦାରୁଣ। ମୋର ଯେଉଁ ବେଶରେ ତୁମକୁ ଶାନ୍ତି ମିଳିବ, ମୁଁ ସେଇ ବେଶ ହେବାକୁ ପ୍ରସ୍ତୁତ ଥାଏ। ମୋର କୌଣସି ନିର୍ଦ୍ଦିଷ୍ଟ ବେଶ ନାହିଁ। ଆଉ ଆସୁଛନ୍ତି ପ୍ରଥମ ସେବକ, ପ୍ରଥମ ସେବକ ଆସୁଛନ୍ତି ଓଡ଼ିଆ ଜାତିର, ଯିଏ ପ୍ରାଣର ପ୍ରାଣ। ସେ ଭଗବାନଙ୍କ ଉଦ୍ଦେଶ୍ୟରେ ନେଉଛାଳି ହେବେ, ଅର୍ଘ୍ୟ ସମର୍ପିତ କରିବେ, ଛେରା ପହଁରା କରିବେ। ଇଏ ଗୋଟିଏ ସୁନ୍ଦର ଦେଖନ୍ତୁ, ଗଜପତି ମହାରାଜ ଯିଏ ହେଉଛନ୍ତି ପ୍ରଥମ ସେବକ, ସିଏ ବିଜୟ ହେବେ। ଓଡ଼ିଆ ଜାତି ସମଗ୍ର ବିଶ୍ୱକୁ ଦେଖେଇଦେବ ଯେ ଓଡ଼ିଆ ଜାତି ଯାହା ପାଦରେ ମୁଣ୍ଡିଆ ପକାଏ, ସିଏ ଆଜି ଆସିଛନ୍ତି ଜଗତ କଲ୍ୟାଣ ପାଇଁ। ଆଉ ସେ ଜଗତର ନାଥ, ଜଗତର କାହିଁକି ନା ସେ ଜାଣିଛନ୍ତି। ହେଲେ ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। କହିଲେ ଏଠି ଗଜପତି ମହାରାଜ କହିଲେ, ମୁଁ କି ରାଜା? ଆପଣମାନେ ଯେଉଁଦିନ ଭଗବାନଙ୍କର ବଡ଼ ତଳାଉ ବେଶ ହେବ, ଆପଣ ସେଇଦିନ ଅନୁଭବ କରିବେ ଯେ ସେଦିନ କୁଆଡ଼େ ଦେଖନ୍ତୁ କପିଳେନ୍ଦ୍ର ଦେବ ଏତେ ସାମ୍ରାଜ୍ୟ ଜୟ କଲେ, ତ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଆସୁଛନ୍ତି ଗଜପତି, ଆସୁଛନ୍ତି ଗଜପତି ମହାରାଜ, ଯାହାଙ୍କର ଆସୁଛନ୍ତି ଗଜପତି ଅପୂର୍ବ ତାଙ୍କ ଶକତି, ରଖିଛନ୍ତି ଦେଶ ଦଶ ଜାତିର ମାନ। ରାମଚନ୍ଦ୍ର କପିଳେନ୍ଦ୍ର ଯଯାତି ଆଦି ନରେନ୍ଦ୍ର ବଢ଼ାଇଲେ କଳିଙ୍ଗର ଯଶ ସମ୍ମାନ। ବାଜିଲାଣି କାହାଳି ବୀର ଗାଉଛି ବିଲୁପ୍ତ ଗାଥା ଇତିହାସର। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଓଡ଼ିଆ ଜାତିର ସୁନ୍ଦର କଥା ପଡ଼େ। କୁଆଡ଼େ ଉତ୍କଳର ରାଜାଙ୍କୁ ଗଜପତି କହନ୍ତି। ଏଠି ଗଜମାନଙ୍କର ସଂଖ୍ୟା ବହୁତ ଥିଲା, ତେଣୁ ଉତ୍କଳ ରାଜା ହେଉଛନ୍ତି ଗଜପତି, ଯାହା ଅନ୍ୟ କେଉଁ ରାଜ୍ୟରେ ଏତେ ମାତ୍ରାରେ ଗଜ ମିଳନ୍ତି ନାହିଁ। ଆଉ ସେଇଥିପାଇଁ ନ ମୌକ୍ତିକଂ ଗଜେ ଗଜେ। ଆଉ ଆପଣମାନେ ଜାଣିଛନ୍ତି କେତେ ଏଠି ଅହଙ୍କାର ହାର ମାନେ ବଢ଼ିଆ ବଢ଼ିଆ କଥା ପଡ଼େ। ଭଗବାନଙ୍କ ଲୀଳା ବଡ଼ ସୁନ୍ଦର। କୁଆଡ଼େ ଜଣେ ସେଠ ଆସିଥିଲେ ବନାରସରୁ, ସେ କହିଥିଲେ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ତମେ ଗୋଟେ ଭୋଗ ସ୍ଥିର କର। ସେଠି ହାଲ ଓଳି ପଡ଼ିଗଲା, ଆରେ ଏତେ ଟଙ୍କାର ଭୋଗ ଆମେ କ'ଣ କରିବୁ? ଶେଷରେ ଗଜପତି ମହାରାଜକୁ ଭଗବାନ ଜଗନ୍ନାଥ ଜଗଦୀଶ୍ୱର ସ୍ୱପ୍ନ କଲେ, କହିଲେ ତୁ କହିଦେ ମୋତେ ଖଣ୍ଡେ ପାନ ଦେବ, ଏବଂ ଯେଉଁ ପାନରେ ଗଜମୋତି ପଡ଼ିଥିବ। ସେ ସେଠାର ମୁଣ୍ଡ ଖରାପ ହେଇଗଲା, ଲମ୍ବ ହେଇକି ପଡ଼ିଗଲା। ପ୍ରଭୁ ମୁଁ ଜାଣିପାରିଲିନି ଆପଣଙ୍କୁ, ଜାଣିପାରିଲିନି ଆପଣଙ୍କୁ। ତେଣୁ ଏଠି ଯେଉଁ ଦୀନତା, ଯେଉଁ ଦୈନ ଭାବ, ଏଇ ଯେଉଁ କରଉ ହରି ମନ୍ଦିର ମାର୍ଜନା ଦିଶଉ ଶ୍ରୁତିଞ୍ଚକାର ଚ୍ୟୁତଶତକଥୋଦये ବଞ୍ଚାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଏଠି ଦେହ, ମନ, ପ୍ରାଣ, ଆଖି ସବୁକିଛି ଭଗବାନଙ୍କ ଉଦ୍ଦେଶ୍ୟରେ କେମିତି ସମର୍ପିତ ହେବାକୁ ହୁଏ। ଏପରିକି ନିଜର ସ୍ୱାଭିମାନ, ନିଜର ମୁକୁଟ, ନିଜର ଶିରକୁ ଗଜପତି ମହାରାଜ ଆଜି ମାଟି ତଳେ ଲଗେଇଦେବେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ହେ ପ୍ରଭୁ, କେଡ଼େ ସୁନ୍ଦର ଦେଖାଯାଉଛି। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, ମାଳମାନ ଲମ୍ବି ଥାଇ ପାଦ ତଳ ଯାଏ ରହି, କି ସୁନ୍ଦର ଦିଶୁ ଥାଇ ପ୍ରଭୁ ତୁମ୍ଭ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରିଗଲେ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଝରଝରିକା ଝଟକେ ଝାଡ଼ି କହଇ ଟେକେ, ଝାଡ଼ଖଣ୍ଡର ଦିଅ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ ଝଟକ, ଏ ଗଜପତି ଠାଣି ହେ ନୀଳାଦ୍ରିଶ, ଝରା ଝୁଲିବା ଶୋଭା ଦେଖି ଝୋବାରେ ନେତ୍ର ଯାଏ ଲାଖି। ଅବଲୋକନ କରନ୍ତୁ ସେ ବିଚିତ୍ର ଦୃଶ୍ୟକୁ, ସେ ବିଚିତ୍ର ଦୃଶ୍ୟକୁ ଅବଲୋକନ କରନ୍ତୁ। ଆହା, ନବକୋଟି କର୍ଣ୍ଣାଟୋତ୍କଳ ବର୍ଗେଶ୍ୱର ଅତୁଳ ପରାକ୍ରମଶାଳୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଶ୍ରୀ ଗଜପତି ମହାରାଜ ଦିବ୍ୟ ସିଂହଦେବ ବିଜେ କରୁଛନ୍ତି ଏ ଅପୂର୍ବ ବଡ଼ଦାଣ୍ଡର ଛାତି ଉପରକୁ। ଆହା, କାହିଁକି ନା ଭଗବାନ ଆପଣଙ୍କ ଚରଣାର ବିନ୍ଦ ତଳେ ସର୍ବୋତ୍ତ ଭାବରେ ସମର୍ପିତ ହେଇଯିବି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆରି ନାମ ହଉଛି ସର୍ବୋତ୍ତ ଭାବରେ ସମର୍ପିତ ହେଇଯିବା। ହେ ମହାପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ ହେ ବଡ଼ ଠାକୁର।
ଜନ୍ମଜାତକ ପ୍ରମାଣ। ଆହା, ଆପଣ ଦେଖନ୍ତୁ, ଇଏ ପ୍ରଥମ ସେବକ ଉତ୍କଳର ଗଜପତି ମହାରାଜ, ଇଏ କ'ଣ ପାଇଁ ଅଗ୍ରସର ହେଉଛନ୍ତି? ନେଉଚାଳି ହେବେ ଦେଖାଗଲାଣି। ସେଇ ସ୍ୱର୍ଣ୍ଣ ଝାଡ଼ୁ, ସେଇ ସ୍ୱର୍ଣ୍ଣ ଝାଡ଼ୁ ଓଡ଼ିଆ ହୃଦୟ ଚିହ୍ନ, ଜନ୍ମଜାତକ ପ୍ରମାଣ, ଚଳନ୍ତି ପ୍ରତିମା ମର୍ତ୍ତ୍ୟ ବୈକୁଣ୍ଠ ଧାମେ। ଏତେ ବଡ଼ ପଦ ବହି ସେବକ ଭାବରେ ରହି, ସ୍ୱର୍ଣ୍ଣ ମାର୍ଜ ନୀର ସେବା ପୁରୁଷୋତ୍ତମେ। ଏ ଅନନ୍ୟ ଅବଲୋକନ, ଅହମିକା ଈର୍ଷା ଦ୍ୱେଷେ ଯମ ସମାନ। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ କାହାଳି ବାଜିଲାଣି।
ହେ ମହାପ୍ରଭୁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଜୀବ ଯେତେବେଳେ ଉଚ୍ଚ ହେବାକୁ ଚେଷ୍ଟା କରେ, ଉଚ୍ଚ ହେବାକୁ ଅଭିଳାଷ କରେ, ତାର ସବୁଠାରୁ ପ୍ରଥମ ସୋପାନର ନାମ ଆସ ନଇଁ ଯିବା, ଆସ ନଇଁ ଯିବା। ନଇଁ ପଡ଼ିଲେ କାଳେ ଲହଡ଼ି ଯାଏ। ଦେଖ ଦେଖ, ଯିଏ ସ୍ୱୟଂ ଯିଏ ଚଳନ୍ତି ବିଷ୍ଣୁ ଆଜି ମହାପ୍ରଭୁଙ୍କ ପାଖରେ କରପତ୍ର ଯୋଡ଼ୁଛନ୍ତି। ହେ ମହାପ୍ରଭୁ, ସେବାରୁ ଅନ୍ତର ହେଲି ଯେବେ ପ୍ରଭୁ, ଏ ପ୍ରାଣ ଥିବ କିମ୍ପା ଓହ୍ଲାଇ ନଦିଅ କିମ୍ପା ମୋ ମଥାରୁ ଜଞ୍ଜାଳ ଭାର ଗୋସାଇ। ହେ ମହାପ୍ରଭୁ, ସବୁ ନେଇଯାଅ, ସବୁ ନେଇଯାଅ, ମୁଁ ଶୂନ୍ୟ ହେଇଯାଏ, କିନ୍ତୁ ହେ ଶୂନ୍ୟ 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 ମଧ୍ୟେ ନିରାମୟ, ତୁମର ଚରଣାର ବିନ୍ଦ ତଳେ ମତେ ଶୂନ୍ୟ କରିଦିଅ ମହାପ୍ରଭୁ।
ଅକିଞ୍ଚନୋ ଯସ୍ୟ ନ କଞ୍ଚନାର୍ଥେ ବାଞ୍ଛନ୍ତି ଯେ ବୈ ଭଗବତ ପ୍ରପନ୍ନ ଅତ୍ୟଦ୍ଭୁତಂ ତଚ୍ଚରିତଂ ସୁମଙ୍ଗଳಂ ଗାୟନ୍ତି ଆନନ୍ଦ ସମୁଦ୍ରମଗ୍ନ ଉତ୍କଳୀୟ ପ୍ରାଣ ପ୍ରାଣ। ପ୍ରଥମ ସେବକ ଅଟନ୍ତି ଜାଣ ଯେ ସେବା ମାର୍ଜନା ତାର ପ୍ରମାଣ ସଜନୀ ରେ, ସେବା ମାର୍ଜନା ତାର ପ୍ରମାଣ ସଜନୀ ରେ।
ଦିବ୍ୟ ସିଂହ ଦେବ ଏବଂ ଶୁକ୍ଳ ବର୍ଣ୍ଣର କୁର୍ତ୍ତା ସାଙ୍ଗକୁ ନୀଳବର୍ଣ୍ଣର କମର ପଟି, ନାଲି ରଙ୍ଗର ପଇତା ପଟି, ମସ୍ତକରେ ଶୁକ୍ଳ ରଙ୍ଗର ପଗଡ଼ି, ବୈଦୁର୍ଯ୍ୟ ଖଚିତ ଏକ ହାର, ଆଉ ହୃଦୟ ଭିତରେ ହେ କାଳିଆ, ହେ କଳା ଠାକୁର, ମତ ଜନ୍ମ ନ ଫଳ ମେଷಂ ମଧୁକୈଟ ଭାରେ ମତ ପ୍ରାର୍ଥନାୟ ମଦାହାନୁଗ୍ରହ ଏବ ଏଷ ତ୍ୱଦଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଜଗନ୍ନାଥ। ହେ ଜଗନ୍ନାଥ ମହାପ୍ରଭୁ, ମୋର ଆଉ କିଏ ଅଛି? କେହି ନାହିଁ ମହାପ୍ରଭୁ, କେହି ନାହିଁ ମହାପ୍ରଭୁ। ଏଇ ଭାବକୁ, ଏଇ ବିଭବକୁ, ଏଇ ଅନୁଭବକୁ ଅଙ୍ଗୀକାର କରି ଆଜି ଦେଖ ଦେଖ, ଏଇ ନମ୍ରତା ଗୁଣରେ ବିଭୂଷିତ ହେଇ ଗଜପତି ମହାରାଜଙ୍କର ଭଗବାନଙ୍କ ପାଖରେ ଏ ଯେଉଁ ଅପୂର୍ବ ସେବାର ପରମ୍ପରା ଅବଲୋକନ କରନ୍ତୁ।
ଚଳନ୍ତି ପ୍ରତିମା ହୋଇ ଚଣ୍ଡାଳର କାର୍ଯ୍ୟ କରନ୍ତି ଯହିଁ ଯେ, ବିଶ୍ୱେ ଏମିତି କେ ଅଛି କାହିଁ ସଜନୀ ରେ, ବିଶ୍ୱେ ଏମିତି କେ ଅଛି କାହିଁ ସଜନୀ ରେ। ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହରତି ପାପ। ଆମେ ସନ୍ଧ୍ୟା କାଳରେ ଯେଉଁ ଅଗ୍ନି ଟିକେ କହୁଛେ, ହେ ପ୍ରଭୁ, ଅସଦୋ ମାଂ ସଦଗମୟୋ ତମସୋ ମାଂ ଜ୍ୟୋତିର୍ଗମୟୋ ମୃତ୍ୟୁର୍ମାଂ ଅମୃତମ ଗମୟେତି। ଗଜପତି ମହାରାଜ ନେଉଛାଳି ହେଉଛନ୍ତି।
କର୍ପୂରବତୀ ସଂଯୁକ୍ତା ବହ୍ନିନ ଯୋଷିତ ମୟା ଆରତ୍ରିକମ୍ ଇଦଂ ଦେବ ଦୀପାୟ ପ୍ରତିଗୃହ୍ୟତା। ହେ ମହାପ୍ରଭୁ, ଆପଣମାନେ ଜାଣନ୍ତି, ଦେଖନ୍ତୁ ଦେଖନ୍ତୁ ରାଜାଙ୍କର ଇଏ ବିନମ୍ରତାର ଭାବ, ବିନମ୍ରତାର ଇଏ ପରିଭାଷା। ଯେଉଁ ରାଜାଙ୍କ ନାମରେ ପାଞ୍ଜି ପ୍ରଚଳନ ହୁଏ, ଯେଉଁ ରାଜାଙ୍କ ନାମରେ ଜନ୍ମଜାତକ ପ୍ରସ୍ତୁତ ହୁଏ, ଯେଉଁ ରାଜାଙ୍କ ନାମରେ ନୀଳଚକ୍ରରେ ଘିଅ ଦୀପ ଦିଆଯାଏ, ଯେଉଁ ରାଜାଙ୍କ ନାମରେ ବର୍ଷର ଗଣନା ଆରମ୍ଭ ହୁଏ, ଦେଖନ୍ତୁ ତ, ଦେଖନ୍ତୁ ତ, ସେ ରାଜାଙ୍କୁ ଆଜି ଭଗବାନଙ୍କ ପାଖରେ କହୁଛନ୍ତି, ହେ ମହାପ୍ରଭୁ, ଛାଡ଼ ଉଚ୍ଚ ନୀଚ ଭେଦ ଅହଙ୍କାର, ହେଉ ନୀଳାଚଳ ସମତା ପ୍ରଚାର। ଉଚ୍ଚ ନୀଚ ଅହଙ୍କାରକୁ ଛାଡ଼ ଛାଡ଼। ଆହା, ଭଗବାନଙ୍କ ପାଖରେ ଇଏ ଚାମର ଢଳୁନି ଯେ ସତେ ଯେମିତି ଇଏ ହୃଦୟ ବେଦୀରୁ ଧାର ଧାର ଅମାନିଆ ଲୁହ ଛୁଟି ଆସୁଛି ଭଗବାନଙ୍କ ଚରଣାର ବିନ୍ଦ ତଳେ। ମହାପ୍ରଭୁ ରକ୍ଷା କର, ରକ୍ଷା କର, ଭୁଜ ତଳେ ମତେ ରକ୍ଷା କର ମହାପ୍ରଭୁ, ରକ୍ଷା କର ମହାପ୍ରଭୁ।
ବିପୁଳ ଭୁଜ ବିସ୍ତାରି ଦେଲେ ପ୍ରଭୁ, କି କରିପାରିବ ଦୁଃଖ ମହାପ୍ରଭୁ, ଭୁଜ ତଳେ ମୋତେ ରଖ। ଆହା, ଆପଣ ଦେଖୁଛନ୍ତି ଆଲଟ ପଡୁଛି ବାଜଇ ବୀର କାହାଳି, ବାଜେ ବଜନ୍ତରୀ ଭଳି କି ଭଳି ଯେ, କ୍ଷତ୍ରିୟ ଗଣେ ଯେ ଅଂଶୁ ମାଳି ସଜନୀ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ ଝାଡ଼ୁ ଧରା ଆଉ ନରେଶ କିଭଳି ଭାବରେ ଏଠାରେ କରୁଛନ୍ତି, ତାଙ୍କର ଯେଉଁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। କହିଛନ୍ତି, ଝରଝରିକା ଝଟକେ ଝାଡ଼ି କହଇ ଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ ଝରା ଝୁଲିବା ଶୋଭା ଦେଖି, ଝୋବାରେ ନେତ୍ର ଯାଏ ଲାଖି।
ଝସ କେତନ ଝଟ ଝଣା ଝଣ କବାଟ, ଝମ୍ପାକେ ଦ୍ୱାରୀ ପଣେ ସୁଖିଏ ନୀଳାଦ୍ରିଶ। କ'ଣ ଆପଣ କରିଛନ୍ତି ପ୍ରଭୁ, କେତେ ମହାନ ଆପଣଙ୍କର ଏ ଚିନ୍ତାଧାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।